ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି 23 ମାର୍ଚ୍ଚ, ଗୁରୁବାର। ଚାଲନ୍ତୁ ଦେଖିବା ଆଜିକାର ଲେଟେଷ୍ଟ ନ୍ୟୁଜ୍ କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିକାର ଲେଟେଷ୍ଟ ନ୍ୟୁଜ୍ କ'ଣ ରହିଛି। ମିଳିଛି 11,710ଟି ସ୍କୁଲରେ ଏବେ ବି ବିଜୁଳି ସଂଯୋଗ ହୋଇନି। ସୂଚନା ଅନୁସାରେ, ଓଡ଼ିଶା 11,710ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ ଏଯାଏଁ ବିଜୁଳି କିମ୍ବା ସୋଲାର ପ୍ୟାନେଲ ସଂଯୋଗ ହୋଇନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା କୁହାଯାଇଛି। ବିଧାନସଭାରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। ଯେତେବେଳେ ସ୍କୁଲଗୁଡ଼ିକରେ ଭିତ୍ତିଭୂମି ବିକାଶ ଏବଂ ଉଚ୍ଚସ୍ତରୀୟ ଗୁଣବତ୍ତା ସମ୍ପନ୍ନ ସ୍କୁଲ କଥା ରାଜ୍ୟ ସରକାର କହୁଛନ୍ତି, ସେହି ସମୟରେ ହଜାର ହଜାର ପ୍ରାଥମିକ ସ୍କୁଲ ବିଜୁଳି ସଂଯୋଗ ହୋଇନଥିବାର କଥା ମନ୍ତ୍ରୀଙ୍କ ବୟାନ ଜରିଆରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଜଣାପଡ଼ିଛି। ଗୃହରେ ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଏହି ତଥ୍ୟ ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ରାଜ୍ୟରେ ଅନ୍ୟୁନ 21,065ଟି ବିଦ୍ୟାଳୟରେ ଖେଳ ପଡ଼ିଆ ଅଭାବ ରହିଛି। ସେହିପରି 41,996 ସ୍କୁଲରେ କମ୍ପ୍ୟୁଟର ନଥିବା ମନ୍ତ୍ରୀ ତାଙ୍କ ଉତ୍ତରରେ କହିଛନ୍ତି। ଓଡ଼ିଶାରେ ଅନ୍ୟୁନ 6,781ଟି ବିଦ୍ୟାଳୟରେ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନଥିବା ବେଳେ 6,011ଟି ବିଦ୍ୟାଳୟରେ ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ବିଜୁଳି, ଖେଳପଡ଼ିଆ, ଆବଶ୍ୟକ ଶ୍ରେଣୀଗୃହ ଓ ଶିକ୍ଷକ ଭଳି ମୌଳିକ ଭିତ୍ତିଭୂମିର ଅଭାବ ଥିବା ସ୍କୁଲ ସଂଖ୍ୟା ଜାଣିବାକୁ ଚାହିଁ ବିଜେପି ବିଧାୟକ ପ୍ରଶ୍ନ କରିଥିଲେ। ସେହିପରି ଓଡ଼ିଶାରେ ଗ୍ରସ୍ ଏନରୋଲମେଣ୍ଟ ରେସିଓ ଓ ଡ୍ରପ୍ ଆଉଟ୍ ରେଟ୍ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରକାଶ କରିବାକୁ ସେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। 2021-22 ଶିକ୍ଷାବର୍ଷରେ ଓଡ଼ିଶାରେ ପ୍ରାଥମିକ ସ୍ତରରେ ମୋଟ ନାମଲେଖା ଅନୁପାତ 100.32 ଥିଲା। ଉଚ୍ଚ ପ୍ରାଥମିକ ସ୍ତରରେ ଅନୁପାତ 92.90 ଥିବାବେଳେ ମାଧ୍ୟମିକ ସ୍ତରରେ 80.36 ଥିବା ମନ୍ତ୍ରୀ କହିଛନ୍ତି। 2021-22 ଶିକ୍ଷାବର୍ଷରେ ଓଡ଼ିଶାରେ ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 0 ଥିଲା। ଉଚ୍ଚ ପ୍ରାଥମିକ ସ୍ତରରେ ଏହି ସଂଖ୍ୟା 7.34 ଥିବାବେଳେ ମାଧ୍ୟମିକ ସ୍ତରରେ 36.26 ଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ, ଗତ 8 ବର୍ଷ ମଧ୍ୟରେ ରାଜ୍ୟ ସରକାର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ସମୁଦାୟ 19,490 ଜଣ ଶିକ୍ଷା ସହାୟକ ନିଯୁକ୍ତି କରିଛନ୍ତି। 2014-15 ଶିକ୍ଷାବର୍ଷରେ ରାଜ୍ୟ ସରକାର 9,539 ଜଣ ଓ 2016-17 ଶିକ୍ଷାବର୍ଷରେ 9,951 ଜଣ ଶିକ୍ଷା ସହାୟକଙ୍କୁ ନିଯୁକ୍ତି ଦେଇଥିବା ମନ୍ତ୍ରୀ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ମହାନଦୀ ପାଣିରେ ଦହିଗଲା ଶୂନ୍ୟକାଳ। ସୂଚନା ଅନୁସାରେ, ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ପ୍ରାୟ 15ଟି ଜିଲ୍ଲାର 2 କୋଟିରୁ ଉର୍ଦ୍ଧ୍ୱ ଲୋକେ ପାଣି ପାଇଁ ଏହା ଉପରେ ନିର୍ଭର କରନ୍ତି। ହେଲେ ଛତିଶଗଡ଼ ସରକାର ଏକତରଫା ଭାବେ ମହାନଦୀର ଉପର ମୁଣ୍ଡରେ ବନ୍ଧ ବାନ୍ଧି ପାଣି ଅଟକାଉଛି। ଓଡ଼ିଶାବାସୀ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଶାସକ ଦଳ ସଭ୍ୟ ଅଭିଯୋଗ କରିବା ସହ ଏନେଇ ଗୃହରେ ଜଳସମ୍ପଦ ମନ୍ତ୍ରୀଙ୍କ ବିବୃତି ଦାବିରେ ହୋହଲ୍ଲା କରିଥିଲେ। ଶୂନ୍ୟକାଳରେ ଶାସକ ଦଳର ବରିଷ୍ଠ ସଭ୍ୟ ଦେବୀ ପ୍ରସାଦ ମିଶ୍ର ମହାନଦୀ ପ୍ରସଙ୍ଗ ଉଠାଇ କହିଥିଲେ ଯେ, ଫେବୃଆରୀରୁ ନଭେମ୍ବର ପର୍ଯ୍ୟନ୍ତ ଛତିଶଗଡ଼ ସରକାର ମହାନଦୀ ପାଣି ଛାଡ଼ୁନାହିଁ। କେନ୍ଦ୍ରର ମୋଦି ସରକାର ମହାନଦୀକୁ ନେଇ ନୀରବଦ୍ରଷ୍ଟା ସାଜିଛନ୍ତି। ଛତିଶଗଡ଼ରେ ପ୍ରଥମେ ବିଜେପି ସରକାର ଓ ପରେ କଂଗ୍ରେସ ସରକାର ଜୋର ଜବରଦସ୍ତ ମହାନଦୀର ଉପର ମୁଣ୍ଡରେ ପାଣି ଅଟକାଉଛନ୍ତି। ଗ୍ରୀଷ୍ମ ସମୟରେ ମହାନଦୀରେ ଟୋପାଏ ପାଣି ଆସୁନାହିଁ। ପ୍ରାୟ 15ଟି ଜିଲ୍ଲାର ଜନଜୀବନ ସହିତ ପଶୁପକ୍ଷୀ ଏବଂ ବୃକ୍ଷଲତା ମହାନଦୀ ପାଣି ଉପରେ ନିର୍ଭର କରନ୍ତି। ଦୁର୍ଭାଗ୍ୟର ବିଷୟ ଯେ ଛତିଶଗଡ଼ ସରକାର ଉପର ମୁଣ୍ଡରେ ବନ୍ଧ ବାନ୍ଧି ସବୁ ପାଣି ଅଟକାଉଛନ୍ତି। ଗ୍ରୀଷ୍ମରେ ମହାନଦୀ ଶୁଖିଲା ପଡ଼ୁଛି। ଓଡ଼ିଶାର ଆପତ୍ତି ଉପରେ ବିଚାର ପାଇଁ ମହାନଦୀ ନ୍ୟାୟାଧିକରଣ ଟ୍ରାଇବୁନାଲ ଗଠନ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଟ୍ରାଇବୁନାଲର 34ଟି ବୈଠକ ସରିଲାଣି, ହେଲେ ଓଡ଼ିଶାର ସମସ୍ୟା ତୁଟୁନାହିଁ। ଆଜି ଯେତେବେଳେ ସାରା ବିଶ୍ୱ ଜଳ ଦିବସ ପାଳନ କରୁଛି, ଓଡ଼ିଶା ସେତେବେଳେ ମହାନଦୀର ପାଣି ପାଇଁ ହାହାକାର ହେଉଛି। ମହାନଦୀର ସ୍ଥିତି କ'ଣ, କାହିଁକି ଛତିଶଗଡ଼ ସରକାର ଗ୍ରୀଷ୍ମରେ ପାଣି ଛାଡ଼ିବେ ନାହିଁ, ସେ ସମ୍ପର୍କରେ ବିଧାନସଭାରେ ଜଳସମ୍ପଦ ମନ୍ତ୍ରୀ ସବିଶେଷ ତଥ୍ୟ ରଖନ୍ତୁ। କାହିଁକି ଓଡ଼ିଶାର ଲୋକ ପାଣି ପାଇବେ ନାହିଁ, ତା'ର ଜବାବ ମଗାଯାଉ। ଅତୀତରେ ବିଧାନସଭା କମିଟି ଏହି ସମସ୍ୟା ଅନୁଧ୍ୟାନ ଲାଗି ଯାଇଥିଲା। ବାଚସ୍ପତି ଏଥିରେ ହସ୍ତକ୍ଷେପ କରି ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ମିଶ୍ରଙ୍କୁ ସମର୍ଥନ କରି ବିଜେଡି ବିଧାୟକ ବାଚସ୍ପତିଙ୍କଠାରୁ ନିର୍ଦ୍ଦେଶ ଦାବିରେ ହୋହାଲ୍ଲା କରିଥିଲେ। ବିଧାୟକ ପ୍ରଣବ ପ୍ରକାଶ ଦାସ ନିଜ ଆସନରେ ଛିଡ଼ା ହୋଇ ପାଣି ପାଇଁ ରୁଲିଂ ଦାବି କରିଥିଲେ। ବିଜେଡି ବିଧାୟକମାନେ ନିଜ ଆସନରେ ଛିଡ଼ା ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। କେନ୍ଦ୍ର ସରକାର ହାୟ ହାୟ, ମହାନଦୀ ପାଣି ଆମର ଦାବି ଆଦି ସ୍ଲୋଗାନରେ ଗୃହ କମ୍ପିଥିଲା। ପ୍ରବଳ ହୋହାଲ୍ଲା ଭିତରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ ଯେ ଏହି ପ୍ରସଙ୍ଗରେ ଆଲୋଚନା ଲାଗି ବିଜେପି ଏକମତ। ମହାନଦୀରେ ଯେତେ ପାଣି ସମୁଦ୍ରକୁ ବୋହିଯାଉଛି, ରାଜ୍ୟ ସରକାର ତାର ସଂରକ୍ଷଣ କରିପାରୁନାହାନ୍ତି। ସମୁଦ୍ରକୁ ଚାଲିଯାଉଥିବା ପାଣିକୁ ରଖି ବ୍ୟବହାର କରିବା ଲାଗି ରାଜ୍ୟ ସରକାର କୌଣସି ଉଦ୍ୟମ କରୁନାହାନ୍ତି। ଯଦି ସରକାର ଦଳ ଚାହୁଁଛି, ତେବେ ସ୍ୱତନ୍ତ୍ର ଆଲୋଚନା ପାଇଁ ପ୍ରସ୍ତାବ ଆସୁ ଓ ସ୍ୱତନ୍ତ୍ର ଭାବରେ ଏହି କଥା ଆଲୋଚନା କରାଯାଉ। ଏଥିରେ ବିରୋଧୀ ଦଳ ଭାଗ ନେବାକୁ ପ୍ରସ୍ତୁତ ରହିଛି। ହେଲେ ବିଜେଡି ବିଧାୟକମାନେ ଆଲୋଚନା ପାଇଁ ରାଜି ନ ହୋଇ ତୁରନ୍ତ ବାଚସ୍ପତି ରୁଲିଂ ଦେବାକୁ ଅଡ଼ି ବସିଥିଲେ। ପ୍ରାୟ 12 ମିନିଟ୍ ଧରି ଗୃହରେ ହୋହାଲ୍ଲା ହେବା ପରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ମହାନଦୀ ପ୍ରସଙ୍ଗରେ ଜଳସମ୍ପଦ ମନ୍ତ୍ରୀ ବିଧାନସଭାରେ ଏକ ବିବୃତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଗୃହ ବାହାରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଶାସକ ଦଳ ମହାନଦୀ ପ୍ରସଙ୍ଗ ଉଠାଇବା ଅର୍ଥ ଶୂନ୍ୟକାଳକୁ ବାତିଲ କରିବା ମୁଖ୍ୟ ଲକ୍ଷ୍ୟ। ମୌସୁମୀ ସମୟରେ ସମୁଦ୍ରକୁ ଅଧିକ ଜଳ ବହି ଯାଉଥାଏ। ଛତିଶଗଡ଼ ସରକାର ଯୋଜନା କରି ପାଣିକୁ ଅଟକାଉଛନ୍ତି। ଓଡ଼ିଶା ସରକାରଙ୍କୁ କିଏ ମନା କଲା ପାଣି ଅଟକାଇବା ପାଇଁ? କିଛି ପାଣି ସମୁଦ୍ରକୁ ଯିବ, ନଚେତ ନଦୀ ଭରିବ। ତେଣୁ ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ବୋଲି ସେ କହିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି। 54 ଜଣଙ୍କୁ ମିଳିଲା ପଦ୍ମ ପୁରସ୍କାର। ସୂଚନା ଅନୁସାରେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ୍ମ ପୁରସ୍କାର ବିଜେତାଙ୍କୁ ପୁରସ୍କୃତ କରିଛନ୍ତି। ବୁଧବାର ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି 54 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ଗତ ସାଧାରଣତନ୍ତ୍ର ଦିବସ ଅବସରରେ ମୋଟ 106 ଜଣ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ପଦ୍ମ ପୁରସ୍କାର ଲାଗି ମନୋନୟନ କରାଯାଇଥିଲା। ଏହି ପଦ୍ମ ପୁରସ୍କାର ମଧ୍ୟରେ ରହିଛି 6ଟି ପଦ୍ମ ବିଭୂଷଣ, 9ଟି ପଦ୍ମ ଭୂଷଣ ଓ 91ଟି ପଦ୍ମଶ୍ରୀ। ମନୋନୀତ 106 ଜଣଙ୍କ ମଧ୍ୟରୁ 54 ଜଣଙ୍କୁ ବୁଧବାର ପୁରସ୍କୃତ କରାଯାଇଛି। ଅନ୍ୟ ବିଜେତାଙ୍କୁ ପରବର୍ତ୍ତୀ ସମୟରେ ପୁରସ୍କୃତ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। କୁଦିଆରି ବୁଢ଼ାପଡ଼ା ମାଙ୍କଡ଼ ଖଣିରେ ଚଢ଼ାଉ। ସୂଚନା ଅନୁସାରେ, ଜଟଣୀ ତହସିଲ ଅଞ୍ଚଳରେ ପ୍ରତିଦିନ ବେଆଇନ ମୋରମ ଚାଲାଣ ସହ ମାଙ୍କଡ଼ା ପଥର ଖନନ କରାଯାଉଛି। ମାଫିଆମାନେ ବେଧଡ଼କ ଭାବେ ଏହି ଚୋରି ଚାଲାଣ କରି ମାଲାମାଲ ହେଉଛନ୍ତି। ଯାହାକୁ ନେଇ ସ୍ଥାନୀୟ ଅଧିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ ପରେ ଜଟଣୀ ତହସିଲ ପକ୍ଷରୁ ଗତକାଲି ଓ ଆଜି କୁଦାରିଆ ଓ ବୁଢ଼ାପଡ଼ାରେ ଚଢ଼ାଉ କରାଯାଇ 5ଟି ପାୱାର ଟିଲର ଜବତ କରାଯାଇଛି। ଜଟଣୀ ଅତିରିକ୍ତ ତହସିଲଦାର ରମଣୀ ମଲ୍ଲିକ ଓ ତାଙ୍କ ଟିମ୍ ସହ ଜଟଣୀ ଥାନା ପୁଲିସ ସହଯୋଗରେ ଗତକାଲି ବୁଢ଼ାପଡ଼ାରେ ଚଢ଼ାଉ କରି 3ଟି ପାୱାର ଟିଲର ଜବତ କରାଯାଇଥିବା ବେଳେ ଆଜି କୁଦାରିଆରେ ଚଢ଼ାଉ କରାଯାଇ 2ଟି ଜବତ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ହାଇଟେକ୍ ହସ୍ପିଟାଲକୁ ଚାଲିଲା ମୋ ବସ୍। ଭୁବନେଶ୍ୱର ଜିଜିପି କଲୋନୀରେ ରାସ୍ତା କାମ ଚାଲୁଥିବାରୁ ଏହି ରୁଟ୍ରେ ହାଇଟେକ୍ ପର୍ଯ୍ୟନ୍ତ ଯାଉଥିବା ମୋ ବସ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଥିଲା କ୍ରୁଟ୍। ଏନେଇ କ୍ରୁଟ୍ ଟ୍ୱିଟ୍ ଯୋଗେ ସୂଚନା ଦେବା ପରେ ପ୍ରବଳ ବିରୋଧ ହୋଇଥିଲା। ପ୍ରତ୍ୟେକ ଦିନ କର୍ମଚାରୀ ଓ ସମ୍ପୃକ୍ତ ଅଞ୍ଚଳ ବାସିନ୍ଦା ଏହି ବସ୍ ଉପରେ ନିର୍ଭର କରୁଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଜିଠାରୁ ଏହି ରୁଟ୍ରେ ମୋ ବସ୍ ଚଳାଚଳ ଆରମ୍ଭ କରିଛି। ରୁଟ୍ ନମ୍ବର 31ରେ ପୂର୍ବ ନିର୍ଦ୍ଧାରିତ ସମୟରେ ଏହି ବସ୍ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଅଶୋକନଗର, ରାଜମହଲ, କଳ୍ପନା, ଶବରସାହି, ଓଲ୍ଡ ଷ୍ଟେସନ ବଜାର, ଲକ୍ଷ୍ମୀସାଗର ଛକ, ଲକ୍ଷ୍ମୀସାଗର ଥାନା, ଜେଲ୍ ଛକ, ଗଣେଶ ମଣ୍ଡପ, ଶାନ୍ତିନଗର, କ୍ରିଷ୍ଣାନଗର, ଦେବାନନ୍ଦ ବିହାର, ଭାଗବତ ସନ୍ଧାନ, ଜିଜିପି କଲୋନୀ, କେନାଲ ରୋଡ, ରସୁଲଗଡ଼, ପାର୍ଲାମଣ୍ଡପ, ପଳାଶୁଣୀ, ସପ୍ତସତୀ ମନ୍ଦିର, ପୁରୀ ବାଇପାସ୍, ଫାଣ୍ଡରା ବଜାର, ହାଇଟେକ୍ ହସ୍ପିଟାଲ ଓ ହାଇଟେକ୍ ହସ୍ପିଟାଲ ଛକ ଦେଇ ଭୁବନେଶ୍ୱର ଫେରିବ। ଏବେ ଯିବା ପରବର୍ତ୍ତୀ ଖବର। ସରିଗଲା ସମ୍ପୂର୍ଣ୍ଣ ଖବର। ପୁଣି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।